ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଗତକାଲିର ବ୍ଲଗ୍ ଭିଡ଼ିଓରେ ଦେଖିଥିଲେ କି ଆମେ ନନ୍ଦନକାନନ ଆସିଥିଲୁ ଆଉ ନନ୍ଦନକାନନ ବନ୍ଦ ଥିଲା, ଏବେ ପୁରା ଖୋଲା ଅଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ଆସିଛୁ, ଦେଖନ୍ତୁ ମୋ ଭାଇ, ମୋ ଭାଉଜ, ମାମା। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଟିକେଟ୍ କେତେ ଟଙ୍କା ଲେଖା ନେଉଛି ସେଇଟା ମୁଁ ଆପଣଙ୍କୁ କହିବି। ଗତକାଲି ତ ମାନେ ବନ୍ଦ ଥିଲା ନନ୍ଦନକାନନ, ତ ଆମେ ଯେଉଁ ପ୍ରକାର ହଇରାଣ ହେଇଛୁ ସେଇ ପ୍ରକାର ମାନେ ବହୁତ ସାରା ଲୋକ ହଇରାଣ ହେଇଥିଲେ। ଆଉ ଦେଖନ୍ତୁ ସେପଟେ ଏଣ୍ଟ୍ରି କରୁଛନ୍ତି ଆଉ ବାହାରୁଛନ୍ତି ଏଇପଟେ ଦେଖନ୍ତୁ। ଆଉ ଆମେ ଥଣ୍ଡା କିଣିଛୁ ଦେଖନ୍ତୁ, ଫୁଟି ପିଉଛନ୍ତି ମୋ ପୁତୁରାକୁ। ଏଇ ଦେଖନ୍ତୁ, ଆପଣମାନେ ଯଦି ନନ୍ଦନକାନନ ଆସୁଛନ୍ତି ତାହେଲେ କେଉଁ ବାର ଆସୁଛନ୍ତି ଆସନ୍ତୁ, କିନ୍ତୁ ସୋମବାର ଦିନ ଆସନ୍ତୁନି, ସୋମବାର ଦିନ ବନ୍ଦ ରହେ। ଦେଖିପାରୁଥିବେ ଆପଣମାନେ, ମଣ୍ଡେ କ୍ଲୋଜ୍ ଲେଖା ହେଇଛି। ବର୍ତ୍ତମାନ ମୁଁ ଏବେ ଟିକେଟ୍ କରିସାରିଛି, ଦେଖିପାରୁଥିବେ ଇଏ ହେଉଛି ଚାରି ଟିକେଟ୍। ତ ମୋ ଭାଇମାନେ ସେପଟେ ଅଛନ୍ତି ଆଉ ଟିକେଟ୍ କାଉଣ୍ଟର ରହୁଛି ଏଇପଟେ ଦେଖନ୍ତୁ। ତ ଆପଣ ଯଦି ଆସନ୍ତି ତ ଜଣେ ଲୋକ ହିଁ ଟିକେଟ୍ କରିବା ପାଇଁ ଆସିପାରିବ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଠି ଦେଖନ୍ତୁ କେତେ ବଡ଼ ଟିଭିଟା ଲାଗିଛି, ଇଚ୍ଛା ହେଉଛି ନେଇଯିବି ଘରକୁ। ଏଇଟା ଦେଖନ୍ତୁ ଏବେ ନୂଆ କରି ହେଇଛି, ମାନେ ଏଇଟା ତ ଆଗରୁ ନଥିଲା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେଉଁ ଚାରିଟା ଟିକେଟ୍ ଦେଖୁଛନ୍ତି, ଏଇ ଚାରିଟା ଟିକେଟ୍ର ଦାମ ହେଉଛି 200 ଟଙ୍କା। ତ ଗୋଟେକୁ 50 ଟଙ୍କା ଲେଖା। ତ ଆପଣ ଯଦି ଆସନ୍ତି ଗୋଟେ ଟିକେଟ୍କୁ 50 ଟଙ୍କା ଲେଖା କାଟିପାରିବେ, ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିପାରିବେ। ଏଣ୍ଟ୍ରି ମାନେ ଟିକେଟ୍ଟା ସେଠି ଚେକିଂ ହେଉଛି, ଚେକିଂ କଲା ପରେ ଆପଣ ଭିତରକୁ ଯାଇପାରିବେ। ଆଉ ଯେଉଁ ଏବେ ନୂଆ କରି ଗେଟ୍ ହେଇଛି ଦେଖନ୍ତୁ, ଲେଖା ହେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କେତେ ବଡ଼ ଗେଟ୍ ହେଇଛି ଦେଖନ୍ତୁ। ଏଇଠି ଏବେ ଟିକେଟ୍ ଚେକିଂ ହେଉଛି। ନିଅ ନିଅ ନିଅ। ଏବେ ଆମେ ଏଣ୍ଟ୍ରି କରିସାରିଛୁ ଭିତରକୁ। ଆଉ ଆଗରୁ ଯେଉଁ ଆପଣ ଦେଖୁଥିଲେ, ଏଇଠି ଦେଖନ୍ତୁ, ମାନେ ଆଗରୁ ମାନେ ପାଣି ବାହାରୁଥିଲା, ମାନେ ଫୁଲ ଟାଇପ୍ର ହେଇକି, ତ ଏବେ ସେଟାକୁ ମାନେ ଚେଞ୍ଜ କରିକି ଏବେ ହେଇଛି ଦେଖନ୍ତୁ, ହାତୀ ଶୁଣ୍ଡରୁ ମାନେ ପାଣି ବାହାରୁଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମାନେ ହାତୀ ଶୁଣ୍ଡରୁ ପାଣି ବାହାରୁଛି, ଦେଖିବା ପାଇଁ କେତେ ମଜା ଲାଗୁଛି। ଏଇ ଜାଗାରେ ଦେଖନ୍ତୁ କେତେ ସାରା ମାନେ ଖେଳିବା ଜିନିଷ କିଛି ପଡ଼ିଛି। ତ ସାଥିରେ ଯଦି ଆପଣଙ୍କ ପିଲାଙ୍କୁ ନେଇକି ଆସୁଛନ୍ତି ତ ଆପଣ ଏଇ ଜାଗାକୁ ମାନେ ଆପଣଙ୍କ ପିଲାମାନଙ୍କୁ ଏଠି ଖେଳେଇ ପାରିବେ। ଶିଶୁ ଉଦ୍ୟାନ ଲେଖା ହେଇଛି ଦେଖନ୍ତୁ, ଚିଲଡ୍ରେନ୍ସ ପାର୍କ, ଚିଲଡ୍ରେନ୍ସ ପାର୍କ। ଏମିତିରେ ତ ମୁଁ ନନ୍ଦନକାନନର ବ୍ଲଗ୍ ବହୁତ ସାରା କରିଛି, ତ ଯେଉଁଟାକି ଏବେ ନୂଆ ନୂଆ କରି ହେଇଛି, ମାନେ କ'ଣ ସବୁ ଚେଞ୍ଜ ହେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଗୋଟେ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ ସବୁ ଦେଖିବା ପାଇଁ ମିଳୁଛି ମ୍ୟୁଜିୟମ୍ ଭିତରେ। ଏ ଦେଖନ୍ତୁ, ଏଇ ବାପରେ ମାଛ ଦେଖନ୍ତୁ, ଇଏ କେଉଁ ମାଛ ଆପଣ ମୋତେ କମେଣ୍ଟରେ ଜଣାଇବେ। ଇଏ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ ମାନେ କେତେ ଛୋଟିଆ ଛୋଟିଆ ସବୁ ମାଛ, ମାନେ ଲାଗୁଛି ଯେମିତି ତାଙ୍କ ଦେହରୁ ମାନେ ଲାଇଟ୍ ଜଳୁଛି। ଦେଖନ୍ତୁ ପୁରା ଚିକ୍କଣ ଭାବରେ ଦେଖାଯାଉଛି ଦେଖନ୍ତୁ। ଏଠାରେ ଦେଖନ୍ତୁ ମାନେ କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ମାନେ ଗୋଟିଏ ମାଛକୁ ହେଇଛି ମାନେ 5 କିଲୋ ଖଣ୍ଡେ। ଏବେ ଆମେ ମ୍ୟୁଜିୟମ୍ ଭିତରୁ ବାହାରିଲୁ, ଆଉ ସବୁ କ'ଣ ଦେଖିବା ପାଇଁ ମିଳୁଛି ଦେଖିବା ଚାଲନ୍ତୁ। ଏବେ ଆମେ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ମାନେ ଖାଲି ଶୁଆ ଅଛନ୍ତି। ମାନେ କେତେ ପ୍ରକାର ଶୁଆ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଶୁଆ ଏଇଠି, ମାନେ ଇଏ ମାନେ ପତ୍ର କଲର, ମାନେ ନୀଳ କଲର। ଏ ଦେଖନ୍ତୁ ଏଇ ପ୍ରକାର ଶୁଆ ହେଉଛି ଏଇଠି। ଆଉ ଏପଟେ ଦେଖନ୍ତୁ କେମିତିକା ଶୁଆ ଦେଖନ୍ତୁ, ପୁରା ହଳଦିଆ ରଙ୍ଗର ଶୁଆ। ଇଏ ଦେଖନ୍ତୁ, ମୋତେ ଲାଗୁଛି ଏଇଗୁଡ଼ା କେବେ ନୂଆ କରି ହେଇଛି, କାହିଁକିନା ଆଗ ଯେତେବେଳେ ମୁଁ ଆସିଥିଲି ଏଇଗୁଡ଼ା ତ ମୁଁ କେବେ ଦେଖିନଥିଲି, ଏବେ ନୂଆ କରି ହେଇଛି ବୋଧେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଳା ଶାଗୁଣା। ଦେଖନ୍ତୁ କଳା ଶାଗୁଣା ପାଖକୁ ଆମେ ପହଞ୍ଚି ଯାଇଛୁ। ସେ ଶାଗୁଣା ପକ୍ଷୀ ଏଇପଟେ ବସିଛି, ଇଏ ଦେଖନ୍ତୁ। ଏଠି ଦେଖନ୍ତୁ ମାନେ କେତେ ବଡ଼।
ଉଡ଼ି ପାଉନାହାନ୍ତି।
ଆପଣମାନେ ଦେଖିପାରୁଥିବେ ମୟୂରଟି କେତେ ଶାନ୍ତରେ ଶୋଇଛି।
ଆଉ ଉପରେ ଗୋଟେ ଅଛି ଦେଖନ୍ତୁ ସେଇପଟେ। ଆପଣଙ୍କୁ କେବେ ଏତେ କ୍ଲିଅର ଦେଖାଯାଉନଥିବ, କାହିଁକିନା ଜାଲିଟା ଅଛି।
ଉଡେଇଲା ଉଡେଇଲା ଉଡେଇଲା।
ଇଏ ଦେଖନ୍ତୁ, ଆଉ ଏପଟେ ଅଛି ଦେଖନ୍ତୁ ଦୁଇଟା ମୟୂର। ସବୁଠାରୁ ବଡ଼ ପକ୍ଷୀ ହେଉଛନ୍ତି ଓଟ ପକ୍ଷୀ, ଆପଣମାନେ ସମସ୍ତେ ଜାଣିଛନ୍ତି ତ। ମାନେ ଓଟ ପକ୍ଷୀ ପରେ ଇଏ ହେଉଛନ୍ତି ବଡ଼ ପକ୍ଷୀ। ହଁ, ତାଠୁ ସାନ ସାନ ଭାଇ ଗୁଡ଼ାକ। ଆଉ ଏଠାରେ ମିଳୁଛି ଦେଖନ୍ତୁ ଶୁଦ୍ଧ ପିଇବା ପାଣି। ଜଳ ହିଁ ଜୀବନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠାରେ ଅଛି ଶୁଦ୍ଧ ପିଇବା ପାଣି। ଆପଣମାନେ ଯଦି ଗେଟ୍ ପୁରା ସିଧା ଆସିବେ ତ ଟିକେ ଜଷ୍ଟ ମାନେ ଭିତରକୁ ଆସିବା ପରେ ଏଠି ଅଛି ଦେଖନ୍ତୁ ପିଇବା ପାଣି। ଏଠାରେ ଦେଖନ୍ତୁ ଓପେନ୍ ହେଇଛି ନୂଆ କରିକି ବ୍ୟାଟେରୀ ଚାଳିତ ଯାନ। ତ ଆପଣ ଯଦି ସେମିତିଆ ଗାଡ଼ିରେ ବସିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିବା ପାଇଁ ଚାହୁଁଛନ୍ତି, ବସିକି ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଆସିବା ପାଇଁ ପଡ଼ିବ। ଆଉ ଏଇଠି ଆସିକି ଆପଣ ଟିକେଟ୍ କରିପାରିବେ। ଦେଖନ୍ତୁ, ମାନେ ବଡ଼ ବଡ଼ ଯେମିତି ପଥର ଅଛି ସେଇ ପ୍ରକାର ଦେଖାଯାଉଛି, କିନ୍ତୁ ୟା ଭିତରେ କିଛି ନାହାନ୍ତି। ୟା ଆର ପଟକୁ ଯିବା ଚାଲନ୍ତୁ। ଏପଟ ସାଇଡ଼କୁ ଆସିଲେ ଦେଖନ୍ତୁ, ଏପଟ ସାଇଡ଼୍ ଅଛି ଭାଲୁ। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଇଏ ଦେଖନ୍ତୁ। ଏଗୁଡ଼ାକ ହେଉଛି କ'ଣ କହିଲେ ଉଧ। ଏଇ ଯୋଉ ଜୀବଟା ଦେଖୁଛନ୍ତି ଆପଣମାନେ, ନେଉଳ ପରିକା ଦେଖାଯାଉଛନ୍ତି, ଇଏ ନେଉଳ ନୁହଁ, ଇଏ ହେଉଛି ଉଧ। କିନ୍ତୁ ମାନେ କଲରା ପତ୍ରିଆ ବାଘ ଦେଖିବା ପାଇଁ ଯାଉଛନ୍ତି ବା ଚିତା ବାଘ ଦେଖିବା ପାଇଁ ଯାଉଛନ୍ତି ସମସ୍ତେ ଏଇଠି, କିନ୍ତୁ ଚିତା ବାଘଟା ପୁରା ଉପରେ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏ ଦେଖନ୍ତୁ, ଆପଣଙ୍କୁ ଏବେ ଦେଖାଯାଉଥିବ। ଏ ଦେଖନ୍ତୁ। ଏବେ ଆମେ ଗୁମ୍ଫା ଭିତରକୁ ଯାଉଛୁ। ତ ସେଇ ଗୁମ୍ଫା ଭିତରେ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ।
ହଁ, ସେ ପୁରା ଝାକୁ ପରି ଦେଖାଯାଉଛି।
ଆପଣମାନେ ଏଇଠି ହାତୀ ଦେଖିବା ପାଇଁ ଆସୁଛନ୍ତି ତ ହାତୀ ଯେତେବେଳେ ଦେଖୁଛନ୍ତି ଟିକେ ସତର୍କ ହେଇକି ରୁହନ୍ତୁ ଏଇ ମାଙ୍କଡ଼ମାନଙ୍କ ଠାରୁ। ଏ ଦେଖନ୍ତୁ, ମାଙ୍କଡ଼ମାନେ ଅଛନ୍ତି। ଅଛି ଦେଖନ୍ତୁ, ଚିତା ବିରାଡ଼ି ଲେଖା ହେଇଛି। ଦେଖନ୍ତୁ, ଚିତା ବିରାଡ଼ି ଏଇଠି ଦେଖନ୍ତୁ ଶୋଇଛି।
ଏଇ ଦେଖିବ ସନି, ଏଇଠି ଦେଖ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏବେ ନୂଆ କରି ହେଇଛି। ଏଥିରେ ଚିତାବାଘ ଅଛି। ମାନେ ସେପଟେ ଯେଉଁ ଚିତାବାଘ ଆମେ ଦେଖିଲୁ, ମାନେ ପୁରା ଖୋଲମ ଖୋଲା ଛାଡ଼ି ଦେଇଛନ୍ତି। ଏଇଟାରେ ପୁରା ଜାଲି ଲାଗିଛି। ଏଇଟା ମାନେ ବହୁତ ବଢ଼ିଆ। ଏ ଦେଖନ୍ତୁ।
हाँ, दिखा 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 दिखा, फोटो खींचो भैया।
भी लग रहा है चार्ज नहीं है तो क्या?
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡାଇନୋସର ଯେଉଁଠି ଅଛି ସେ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଆପଣ ତ କେବେ ସତରେ ଡାଇନୋସର ଦେଖିନଥିବେ। ଏ ଦେଖନ୍ତୁ, ଆଜି ଦେଖନ୍ତୁ ପୁରା ଡାଇନୋସର। ଏଇ ଦେଖନ୍ତୁ। ଏ ମାମା, ଏଇଟା ଡାଇନୋସର ଟି? ଆଉ କ'ଣ?
ଡାଇନୋସର।
ଆଉ କ'ଣ?
ମୁଁ ନା ଜାଣିନି, ବାକି ଡାଇନୋସର ନୁହଁ, ଭୁଲିଗଲି ନାଁଟା, ଜାଣିଛି।
ଜିରାଫ, ଜିରାଫ, ଇଏ ହଉଛି ଜିରାଫ।
ମନେ ପଡ଼ିଲା।
ମନେ ପଡ଼ିଲା, ଏବେ ମନେ ପଡ଼ିଲା ଟି। ଏଇଟା ଆମେ ପ୍ରଥମ ଥର ବସିବା ପାଇଁ ଯାଉଛୁ ଶିଶୁ ରେଳ ଗାଡି। ଏଇଠି ଦେଖନ୍ତୁ, ଟ୍ରେନ୍ ଅଛି। ଏଇଠି ଆମେ ଟିକେଟ କରିଲୁ, ମାନେ ଟିକେଟ ଗୋଟେ ବଡ ମାନଙ୍କୁ 50 ଟଙ୍କା ଆଉ ଛୋଟ ପିଲାମାନଙ୍କୁ, ମାନେ 12 ବର୍ଷରୁ କମ ପିଲାମାନଙ୍କୁ 30 ଟଙ୍କା ଲେଖା ଟିକେଟ୍। ଏଇ ହେଉଛି ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ ଭିତରେ ବସିବା। ମୁଁ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ବସୁଛି, କେମିତି ଲାଗୁଛି ମୁଁ ତମକୁ ଜଣାଇବି।
ସେ ସାଇଡରେ ବସେଇ, ମୁଁ ଏଇ ସାଇଡରେ।
ଯା ଯା ଯା।
ସାଇଡଟା ସେପଟ ସାଇଡଟା ତୁ।
ହଁ, ଏଇଠି ଅଛି, ଏଇଠି ଅଛି। ଏବେ ଷ୍ଟାର୍ଟ ହେଇଛି ଟ୍ରେନ୍। ଟ୍ରେନ୍ରେ ଆମେ 20 ମିନିଟ୍ ବସିବୁ। ମାତ୍ର 20 ମିନିଟ୍ ପାଇଁ ଗୋଟିଏ ଟିକେଟ୍ 50 ଟଙ୍କା, ମାନେ ଚାରି ଜଣରେ 200 ଟଙ୍କା। ଗରମ ତ ଏମିତିରେ ଲାଗୁଛି। ଦେଖନ୍ତୁ, ଫ୍ୟାନ୍ ଅଛି, ଦେଖନ୍ତୁ, 10ଟା ଖଣ୍ଡେ ଫ୍ୟାନ୍ ଲାଗିଛି, କିନ୍ତୁ ଫ୍ୟାନ୍ ବୁଲୁନାହିଁ। ଇଏ ଦେଖନ୍ତୁ। ଏ ଦେଖନ୍ତୁ, ହଲେଇ ଦେଉଛି। ମୁଁ ମାମା କହୁଥିଲେ କେବେ ମୁଁ ଟ୍ରେନରେ ବସିନି, ତ ଆଜି ସେ ପ୍ରଥମ ଥର ବସିଛି। କେମିତି ଲାଗୁଛି ମାମା? କେମିତି ଲାଗୁଛି?
ଏଇଟା ସ୍ଲୋ ଯାଉଛି ବୋଲି ଡର ଲାଗୁଛି।
ଡର ଲାଗୁଛି? ଆପଣ ଜୋର ଗଲେ ଡରିଥାନ୍ତେ?
ବୁଲି ଯାଇଥାନ୍ତେ।
ତାହେଲେ ଭାବିନି ଏଇଟା ଜୋର ଯାଉଛି, ଡରିଯା ଟିକେ, କେମିତି ରିଆକ୍ସନ୍ ଅଛି ଦେଖିବା। ଡରିଯା ଟିକେ, ଡରିଯା।
ଦେଖେ, ସେଟା କଣ ଚେୟାର ମାର।
ଏବେ ଆମର 20 ମିନିଟ୍ର ସମୟ ସରିଯାଇଛି, ଚାଲନ୍ତୁ ଓହ୍ଲେଇବା। ଇଏ ହେଉଛି ଦେଖନ୍ତୁ ଟ୍ରେନ୍। ଏ ଦେଖନ୍ତୁ କେତେ ଲୋକ ଓହ୍ଲେଇଲେ। ଓହୋ, ଏବେ ପୁରା ବାହାରେ ଟିକେ ବଢ଼ିଆ ଲାଗୁଛି, ଟିକେ ଥଣ୍ଡା ଲାଗୁଛି ବାହାରେ। ଆଉ ଟ୍ରେନ୍ ଭିତରେ ତ ମାନେ ଜମା ମାନେ ପବନ ବି କିଛି ବାଜୁନଥିଲା, ପୁରା ଝାଳ ମାଳ ପୁରା ଓଦା ହେଇଯାଇଥିଲି ମୁଁ। ଆପଣମାନେ ଯଦି ରୋପୱେରେ ବସିବା ପାଇଁ ଚାହୁଁଛନ୍ତି ନନ୍ଦନକାନନର ରୋପୱେ, ମାନେ ଏଇଠି ଦେଖନ୍ତୁ, ଏମିତିଆରେ ବସିବେ। ଏମିତିଆରେ ଜଣଙ୍କୁ ଟିକେଟ୍ ହେଉଛି 135 ଟଙ୍କା ଜଣଙ୍କୁ। ଯେତେବେଳେ 120 ଟଙ୍କା ଥିଲା, ଆମେ ସେତେବେଳେ ବସିଥିଲୁ। ତ ଯଦି ସେ ବ୍ଲଗ୍ଟା ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦେବେ, ୟୁଟ୍ୟୁବରେ ଅଛି। ଏବେ ଆମେ ବାହାରିକି ଆସିଛୁ, ଆଉ ବାହାରିକି ଇଏ ଦେଖନ୍ତୁ ଖାଉଛି ଫଳ। ଇଏ ମାନେ ବହୁତ ହି ବଢ଼ିଆ ଜିନିଷ, ମାନେ ପ୍ଲେଟ୍କୁ 50 ଟଙ୍କା।
ଦେଖେ, ଫାଳେ ଖାଇଦେଲା।
ଆମେ ଖାଉଛୁ ଦେଖନ୍ତୁ ଗଜା ମୁଗ, ଗଜା ବୁଟ ଆଉ କାକୁଡ଼ି। ଆଉ ସେଇ ପିଲାକୁ କ'ଣ ପସନ୍ଦ ଜାଣିଛନ୍ତି? ତାକୁ ଖାଲି ପସନ୍ଦ ପିଜା, ବର୍ଗର, ବରା, ଇଟିଲି, ଘୁଗୁନି, ସେଇଗୁଡ଼ାକ ଖାଲି ପସନ୍ଦ। ଆମେ ତାକୁ ଡାକୁଛୁ ଖାଇବା ପାଇଁ, ଜମା ଆସୁନି। ସେ କହୁଛି ମୁଁ ଗୁପଚୁପ୍ ଖାଇବି। ତାକୁ ଏଇଗୁଡ଼ା ପସନ୍ଦ ନୁହଁ, ଜମା ପସନ୍ଦ ନୁହଁ ଏଇଗୁଡ଼ାକ। ମୋ ଭାଉଜ ବି ଖାଇବିନି କହୁଥିଲେ, ଏବେ ଖାଉଛନ୍ତି ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ବାଟରେ ବି କିଛି ମୁଁ ବ୍ଲଗ୍ କରିପାରିଲିନି, କାହିଁକି ନା ଆମେ ଗୋଟେ ଅଟୋକୁ ଭଡ଼ା କରିଥିଲୁ, ଆଉ ସିଏ ତ ରାସ୍ତାରେ ମାନେ ଠିଆ କଲାନି, ତ ସେଥିପାଇଁ ମୁଁ ରାସ୍ତାରେ ବ୍ଲଗ୍ କରିପାରିଲିନି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣ ଯଦି ଯାଉଛନ୍ତି ନା, ତାହେଲେ ଟାଇମ୍ ହେଉଛି ମାନେ ସନ୍ଧ୍ୟା 5ଟା, 5:30ରେ ବନ୍ଦ ହେଉଛି। ତ ସେଇ ସମୟ ଆପଣ ଦେଖିକି ଆପଣମାନେ ବୁଲାବୁଲି କରିବା ପାଇଁ ଯାଇପାରିବେ ନନ୍ଦନକାନନକୁ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାହେବା। ବାଏ।